ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ମଇଦାନରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ, ଦୁଇ ଉପମୁଖ୍ଯମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ଓ ଅଜିତ ପାୱାର। କିଏ ଜିତିବେ, କିଏ ହାରିବେ, ତାକୁ ନେଇ ଜାରି ରହିଛି ସସ୍ପେନ୍ସ। 288 ଆସନ ଲାଗି ମୋଟ ପ୍ରାର୍ଥୀ 4136 ମଇଦାନରେ ଅଛନ୍ତି। ମହାନଗରୀ ମୁମ୍ବାଇର 36 ଆସନ ଲାଗି ପ୍ରାର୍ଥୀ ସଂଖ୍ୟା 420। ମହାରାଷ୍ଟ୍ର ବିଧାନସଭାରେ ମହାୟୁତିର ସଦସ୍ୟ ସଂଖ୍ୟା ରହିଛି 202, ବିଜେପିର 102, ଏନ୍ସିପିର 40, ଶିବସେନାର 38, ବିଭିଏର 3 ଓ ଏମ୍ଏନ୍ଏସ୍ର ଜଣେ ବିଧାୟକ ଅଛନ୍ତି। ସେହିପରି ମହାବିକାଶ ଅଘାଡ଼ିର ସଦସ୍ୟ ସଂଖ୍ୟା ରହିଛି 69, କଂଗ୍ରେସର 37, ଶିବସେନା ୟୁବିଟିର 16, ଏନ୍ସିପି ଏସ୍ସିପିର 12, ଏସ୍ପିର 2, ସିପିଏମ୍ର ଜଣେ ବିଧାୟକ ରହିଛନ୍ତି। ରାଜ୍ୟର ମୋଟ ଭୋଟର 9 କୋଟି 63 ଲକ୍ଷ ଥିବାବେଳେ ପୁରୁଷ ଭୋଟରଙ୍କ ସଂଖ୍ୟା 4 କୋଟି 97 ଲକ୍ଷ, ମହିଳା ଭୋଟରଙ୍କ ସଂଖ୍ୟା 4 କୋଟି 66 ଲକ୍ଷ, ଯୁବ ଭୋଟରଙ୍କ ସଂଖ୍ୟା 1 କୋଟି 85 ଲକ୍ଷ। ମୋଟ ପୋଲିଂ ଷ୍ଟେସନ ସଂଖ୍ୟା 1,00,186। ଲଡ଼କି ବହିନୀ ଯୋଜନା ପରେ ମହାୟୁତି ପ୍ରତି ମହିଳା ଭୋଟ ବଢ଼ିବା ସମ୍ଭାବନା ରହିଥିବା ବେଳେ ପ୍ରତି ବିଧାନସଭା ମଣ୍ଡଳୀରେ 80,000 ଲେଖାଏଁ ମହିଳା ଉପକୃତ ହେଉଛନ୍ତି। ସେପଟେ ଏମ୍ଭିଏ ପ୍ରତି ମୁସଲିମ ଭୋଟରଙ୍କ ରହିଛି ଅଧିକ ସମର୍ଥନ। ନିର୍ବାଚନରେ ବିଦ୍ରୋହୀ ପ୍ରାର୍ଥୀଙ୍କୁ ନେଇ ମହାୟୁତି ଓ ଏମ୍ଭିଏରେ ଚିନ୍ତା ବଢ଼ିଛି। ସମସ୍ତ ଆସନରେ ବିଦ୍ରୋହୀଙ୍କ ସଂଖ୍ୟା ଅଧିକ ଥିବା ଜଣାଯାଇଛି। ମହାରାଷ୍ଟ୍ରରେ ପ୍ରବାସୀ ଲୋକଙ୍କ ସଂଖ୍ୟା ମୋଟ ଜନସଂଖ୍ୟାର 8% ହୋଇଥିବା ବେଳେ କେବଳ ମୁମ୍ବାଇରେ ପ୍ରବାସୀ ଲୋକଙ୍କ ସଂଖ୍ୟା 43%। ନିର୍ବାଚନରେ ଉଭୟ ମହାୟୁତି ଓ ଏମ୍ଭିଏ ଖେଳିଛନ୍ତି ମରାଠୀ ଅସ୍ମିତା କାର୍ଡ। ବହୁ ବୃହତ୍ ଶିଳ୍ପ ସଂସ୍ଥା ମହାରାଷ୍ଟ୍ରରୁ ଗୁଜୁରାଟ ଚାଲିଯାଉଥିବାରୁ ଏହାକୁ ନେଇ ବଢ଼ିଛି ରାଜନୀତି। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ମଇଦାନରେ ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନବିସ ଓ ଅଜିତ ପାୱାର ରହିଛନ୍ତି। କିଏ ଜିତିବେ, କିଏ ହାରିବେ, ତାକୁ ନେଇ ସସ୍ପେନ୍ସ ଜାରି ରହିଛି। 288 ଆସନ, ଏ 288 ଆସନ ଲାଗି ମୋଟ ପ୍ରାର୍ଥୀ ରହିଛନ୍ତି 4136। ମହାନଗରୀ ମୁମ୍ବାଇର 36 ଆସନ ଲାଗି ପ୍ରାର୍ଥୀ ସଂଖ୍ୟା 420। ମହାରାଷ୍ଟ୍ର ବିଧାନସଭାରେ ମହାୟୁତିର ସଦସ୍ୟ ସଂଖ୍ୟା ରହିଛି 202, ବିଜେପିର 102, ଏନ୍ସିପିର 40, ଶିବସେନାର 38, ବିଭିଏର 3 ଓ ଏମ୍ଏନ୍ଏସ୍ର ଜଣେ ବିଧାୟକ ଅଛନ୍ତି। ସେହିପରି ମହାବିକାଶ ଅଘାଡ଼ିର ସଦସ୍ୟ ସଂଖ୍ୟା ରହିଛି 69, କଂଗ୍ରେସର 37, ଶିବସେନାର 16, ଏନ୍ସିପିର 12, ଏସ୍ସିପିର 2 ଓ ସିପିଏମ୍ର ଜଣେ ବିଧାୟକ ରହିଛନ୍ତି। ରାଜ୍ୟର ମୋଟ ଭୋଟର ରହିଛନ୍ତି 9 କୋଟି 63 ଲକ୍ଷ। ସେଥିରୁ ପୁରୁଷ ଭୋଟରଙ୍କ ସଂଖ୍ୟା 4 କୋଟି 97 ଲକ୍ଷ, ମହିଳା ଭୋଟରଙ୍କ ସଂଖ୍ୟା ରହିଛି 4 କୋଟି 66 ଲକ୍ଷ, ଯୁବ ଭୋଟର ରହିଛନ୍ତି 1 କୋଟି 85 ଲକ୍ଷ। ତେବେ ମୋଟ ପୋଲିଂ ଷ୍ଟେସନ ରହିଛି 1,00,186। ତେବେ ଲଡ଼କି ବହିନୀ ଯୋଜନା ପରେ ମହାୟୁତି ପ୍ରତି ମହିଳା ଭୋଟ ବଢ଼ିବାର ସମ୍ଭାବନା ମଧ୍ୟ ରହିଛି। ପ୍ରତି ବିଧାନସଭା ମଣ୍ଡଳୀରେ 80,000 ଲେଖାଏଁ ମହିଳା ଉପକୃତ ହେଉଛନ୍ତି। ସେପଟେ ଏମ୍ଭିଏ ପ୍ରତି ମୁସଲିମ ଭୋଟରଙ୍କ ରହିଛି ଅଧିକ ସମର୍ଥନ। ନିର୍ବାଚନରେ ବିଦ୍ରୋହୀ ପ୍ରାର୍ଥୀଙ୍କୁ ନେଇ ମହାୟୁତି ଓ ଏମ୍ଭିଏରେ ଚିନ୍ତା ବଢ଼ିଛି। ସମସ୍ତ ଆସନରେ ବିଦ୍ରୋହୀଙ୍କ ସଂଖ୍ୟା ଅଧିକା ଥିବା ଜଣାଯାଇଛି।